ଯାଉଛି ସେଇଦିନ ତାଙ୍କର ବାରଙ୍ଗରେ ଶୋ। ଏତେ ବଡ଼ ରୋଗ, ଲିଭର ସିରୋସିସ୍, ସେପଟେ କିଡନୀ ଖରାପ, ସତରେ କ'ଣ ହ୍ୟୁମାନ ଜାଣିନଥିଲା ଯେ ତାର ଦେହ ଖରାପ ଅଛି ବୋଲି?
ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି ବୋଲି, ନିଶ୍ଚିତ ଜାଣିଥିଲା।
ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି ବୋଲି? କ'ଣ ଜାଣିଥିଲା ହ୍ୟୁମାନ?
ଯେଉଁଦିନ ମୁଁ ଗୋଟେ ସିନେମା ଏବେ ଯେଉଁ ଗୀତ ଗାଇବାକୁ ଡାକିଥିଲି,
ବାଘୁଣୀର।
ହଁ, ସେ ସିନେମାର ସେ ଲାଇନ୍ ଯେତେବେଳେ ଗୀତ ଗାଇବାକୁ ଡାକିଥିଲି 13 ତାରିଖରେ ଥିଲା, 13 ତାରିଖ ଆସିପାରିଲାନି। କହିଲା ସାର୍ ମୋ ଦେହ ଟିକେ ଭଲ ଲାଗୁନି, 15 ତାରିଖ କଲେ ହେବ? ମୁଁ କହିଲି ହଁ, 15 ତାରିଖ କଲେ ହେବ। ମୁଁ ସବୁବେଳେ ତାକୁ ରିଲାକ୍ସ କରାଏ, ସାର୍ ଆଜି କରିବା ନା 2 ଦିନ ପରେ କରିବା? ମୁଁ କହିଲି ହଁ ଦିଦି, ତୁ ଯେବେ କମ୍ଫର୍ଟେବୁଲ୍।
ହଁ ହଁ ହଁ
ମୁଁ ତାକୁ କେବେ ପ୍ରେସର୍ କରେ ନା। ଏବଂ ମୋତେ କହିଲା ସାର୍ 2 ଦିନ ପରେ କରିବା, ମୁଁ ଟିକେ ରେଷ୍ଟ ନେବି। ମୁଁ କହିଲି ହଁ ରେଷ୍ଟ ନିଏ, କିଛି ଅସୁବିଧା ନାହିଁ, ତୁ 2 ଦିନ ପରେ ନିଜେ ଫୋନ୍ କଲା, ସାର୍ ଆଉ ବାଙ୍କିର ଶୋ ଥିଲା ସେଇଦିନ, ମୋତେ ଫୋନ୍ କଲା, ସାର୍ ବାଙ୍କି ଶୋ ଆଜି ଅଛି, 2 ଦିନ ପରେ ସରିଯିବ, ଆମେ 15 ତାରିଖରେ କରିପାରିବା? 15 କି ଶୋ ଜଷ୍ଟ ଏକ୍ଜାକ୍ଟଲି ବାଙ୍କି ମହୋତ୍ସବର 2 ଦିନ ପରେ ମୋତେ ରେକର୍ଡ଼ିଂ କଲା, କହିଲା। ମୁଁ କହିଲି ହଉ ଆସେ, ଖାଲି ଡମି ଗାଇ ଦେଇଯିବୁ, ଆଉ ତାପରେ ଭଲକିରି କରିବା, ଆଉ କ'ଣ ସୁଟିଂ ପାଇଁ ଡମି ପାଇଁ ସୁଟିଂ ପାଇଁ ଗାଇଦେ। ସେଠୁ ଆସିଲା,
ଆସିଲେ ଷ୍ଟୁଡିଓକୁ ଆସିଲେ।
ହଁ ଷ୍ଟୁଡ଼ିଓ ଆସିଲା, ମୋତେ କହିଲା ସାର୍ କେତେବେଳେ କରିବା?
ହଁ
ମୁଁ କହିଲି ତୁ କେଉଁ କମ୍ଫର୍ଟେବୁଲ୍ କେଉଁ ଟାଇମ୍ରେ?
ହଁ
ନା ସାର୍ ମୁଁ ଦିନରେ ରେଷ୍ଟ ନେଇଯିବି, ସନ୍ଧ୍ୟାବେଳକୁ ଯିବି ଗାଇବି।
ହଁ ହଁ।
ଆଉ ମୁଁ ସାର୍ ମୋତେ ସେଦିନ କହିଲା ସାର୍ ମୁଁ ତ ଆଜି ଗାଇବି ଏବଂ ମୁଁ କିଛି ଆଜି ମୋ ମନର କଥା କହିବି,
ଓହୋ, ସେଇଦିନ ମାନେ ଶେଷ କହିଲେ ଯେ ମୁଁ ଆପଣଙ୍କୁ ମୋ ମନ କଥା କହିବି।
ମୋ ମନ କଥା କହିବି।
ହଁ
ମୁଁ କହିଲି ତୋ ମନ ଭିତରେ ଯାହା ଅଛି ଆଜି ମୋତେ ସବୁ କହିବୁ, କିଛି ନାହିଁ। ଏବଂ ସେ ଗାଇଲା, ମୁଖଡ଼ାଟେ ଗାଇସାରିଛି। ଫାଷ୍ଟ ଅନ୍ତରା ବେଳକୁ ମୁଁ ଫିଲ୍ କଲି ସେ ଗାଇବା ଇଏରେ ନାହିଁ, ଗାଇପାରୁନି।
ହଁ
ଫାଷ୍ଟ ଅନ୍ତରାଟା ଗାଇଛି, ମୁଁ ତାକୁ ହ୍ୟୁମାନଙ୍କୁ ବନ୍ଦ କରିଦେଲି। ମୁଁ କହିଲି ହ୍ୟୁମାନ ପଳେଇବା ନା ସାର୍ ଆଉ ଗୋଟେ ଅନ୍ତରା। ମୁଁ କହିଲି ଆଉ ଗାନା, ଆମେ ପରେ କରିବା, ଏ ଗୀତ ଏତିକିରେ ଥାଉ। ମୁଁ ଷ୍ଟୁଡ଼ିଓରୁ ସମସ୍ତଙ୍କୁ ବିଦା କରିଦେଲି। ମୁଁ କହିଲି ତୁମେ ସବୁ ପଳେଇ ଯାଅ, ମୋର ତାର କଥାବାର୍ତ୍ତା ଅଛି।
ହଁ
ସେଠୁ ବସିଲା ମୋ ପାଖରେ ମାନସ ବାବୁ, 5ଟାରୁ ସନ୍ଧ୍ୟା 5ଟାରୁ ରାତି 10:30 ପର୍ଯ୍ୟନ୍ତ କେହି ନାହାନ୍ତି, କେବଳ ହ୍ୟୁମାନ ମୋର।
ହୁଁ ହଁ
ବହୁତ କିଛି କହେ, କାନ୍ଦିଲା
ହଁ। ହ୍ୟୁମାନ କାନ୍ଦିଲେ ବହୁତ ଜୋରେ।
ମୋ ପାଖରେ।
ହଁ
ଏବଂ ତା ଷ୍ଟାଫ୍ ଯିଏ ଥିଲେ ସମସ୍ତଙ୍କୁ ବିଦା କରିଦେଲା। ମାନେ ସମସ୍ତେ ତା ଷ୍ଟାଫ୍ ମାନଙ୍କୁ ସେ ଏତିକି ମ୍ୟାନର୍ ଶିଖେଇଥିଲା ଯେ କାହା ରେକର୍ଡ଼ିଂରେ ତୁମେ ବସିବ, ଗୁରୁଜୀଙ୍କ ରେକର୍ଡ଼ିଂରେ ତୁମେ କେହି ବସିବନି।
ହଁ
ତା ଷ୍ଟାଫ୍ ମାନେ ମୋ ରେକର୍ଡ଼ିଂରେ କେବଳ ହ୍ୟୁମାନ ମୋର ଆଉ ରେକର୍ଡ଼ିଷ୍ଟ ଛଡ଼ା ଆଉ କାହାକୁ ସେ ବସେଇ ଦିଏ ନା।
ହଁ
ଏବଂ ତା ଷ୍ଟାଫ୍ ମାନଙ୍କୁ ବି ମୁଁ ପଠେଇଦେଲି, ମୁଁ କହିଲି ତୁମେମାନେ ଟିକେ ଲେଟ୍ ହେବ, ତୁମେମାନେ ଯାଅ।
ହଁ
ଏବଂ ସବୁ କଥା କହିଥିଲା।
ହଁ
କହିଲା ପରେ ମୁଁ ତାକୁ କହିଲି, ମୁଁ କହିଲି ତୋ ଦେହ କାହିଁକି ଏମିତି ହେଲାନି, ତୁ କାହିଁକି ଖାଉନୁ, ତୁ କାହିଁକି ରେଷ୍ଟ ନେଉନୁ, କାହିଁକି କରୁଛୁ, କ'ଣ କରୁଛୁ, ତୁ ଏବେ ପ୍ରୋଗ୍ରାମ୍ ବନ୍ଦ କରେ।
ହଁ
ମୋତେ କହିଲା ସାର୍ ମୁଁ ପ୍ରୋଗ୍ରାମ୍ ବନ୍ଦ କରିଦେବାକୁ ମୁଁ ଚାହୁଁଛି, ହେଲେ ମୁଁ ଯେଉଁ ଆଡ଼ଭାନ୍ସଟା ସବୁ ଆଣିଛନ୍ତି ପୁଣି ସେଇ ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ୍ କରିବେ, ମୋତେ ସେଇଟା ଡର।
ହଁ।
ଏବଂ ସୋସିଆଲ ମିଡ଼ିଆକୁ ସେ ବହୁତ ଡରୁଥିଲା।
ମାନେ କେବଳ ସୋସିଆଲ ମିଡିଆକୁ ଡରି ଡରିକି ପ୍ରୋଗ୍ରାମ କରିବା ପାଇଁ ଯାଉଥିଲେ ଦେହ ଖରାପ ପାଇଁ।
ସେ ମୋତେ ଏକ୍ଜାକ୍ଟଲି ଏଇ କଥା କହିଲା, ସାର୍ ମୁଁ ଆଜି ଯିବିନି ପ୍ରୋଗ୍ରାମକୁ, ସବୁ କହିବେ ହ୍ୟୁମାନ ସାଗର ପଇସା ନେଇ ପ୍ରୋଗ୍ରାମକୁ ଆସୁନି, ପୁଣି ସୋସିଆଲ ମିଡ଼ିଆ ସାର୍ ଏଇ ଭୟଟା। ମୁଁ କହିଲି ଦେଖ ସେତିକି ଚିନ୍ତା କରନା, ପ୍ରେସ୍ ମିଟ୍ ମୁଁ ଡାକିବି, ପ୍ରେସ୍ ମିଟ୍ ଡାକିବା, ଯେଉଁମାନେ ଆଡ଼ଭାନ୍ସ ଦେଇଛନ୍ତି ପ୍ରେସ୍ ମିଟ୍ କରିଦେବା, କହିବା ଯେ ମୋ ଦେହର ଅସୁସ୍ଥ ପାଇଁ ମୁଁ ପ୍ରୋଗ୍ରାମକୁ ଯାଇପାରୁନି, ମୋତେ ଟିକେ ରେଷ୍ଟ ଦରକାର, ମୁଁ ଆପଣଙ୍କ ପଇସା ଫେରାଇ ଦେବି ଏବଂ ତାପରେ ଆମେ କରିବା। ନା ହଁ ସାର୍। ଏବଂ ରିଲାକ୍ସ ହେଇଗଲା। ମୁଁ ତାକୁ ଆଉଁସି ଦେଲି, କାନ୍ଦୁଥିଲା, ଲୁହ ପୋଛିଦେଲି, ତାକୁ ଜାକିଦେଲି। ମୁଁ ଯେତେବେଳେ ଜାକି ଦିଏ, କହିଲା ସାର୍ ମୋ ସାନ ଭାଇ ପ୍ରଥମେ ଚାଲିଗଲା,
ହଁ
ତାପରେ ମୋ ବାପା ଚାଲିଗଲେ, ଏଇ କିଛି ଦିନ ହେଲା ମାମୁଁ ଚାଲି ଯାଇଛନ୍ତି, ମୋର ଆଉ କେହି ନାହାନ୍ତି, ଆପଣ ବମ୍ବେ ଗଲା ପରେ ମୁଁ ସାର୍ ନର୍ଭସ୍ ହେଇଯାଇଛି। ମୁଁ କହିଲି ଆରେ ଫୋନ୍ଟା ଅଛି ନା ତୋ ପାଖରେ, ମୁଁ ପ୍ରେଜେଣ୍ଟଟା କିଛି ମୋର ଆବଶ୍ୟକତା ନାହିଁ, ମୋର ଫୋନ୍ କଲ୍ଟା ବି ଗୋଟେ ମୂଲ୍ୟ ଅଛି, ମୁଁ କାହାକୁ ଗୋଟେ ଫୋନ୍ କଲେ ତୋତେ, ତୁ କାହିଁ ଭାବୁଛୁ ଯେ ମୁଁ ଦୂରରେ ଅଛି ବୋଲି, ତୁ ଯେତେବେଳେ ରାତି ଅଧେ 3 ପରେ ଯେତେବେଳେ ଫୋନ୍ କରିବୁ ମୁଁ ଅଛି, ଆଲର୍ଟ ଅଛି।
ହଁ। ହ୍ୟୁମାନ ଆପଣଙ୍କୁ କାନ୍ଦି କାନ୍ଦି କ'ଣ କହିଲା ପ୍ରେମାନନ୍ଦ ବାବୁ?
କହିଲା ସବୁ। ଦେଖନ୍ତୁ ବହୁତ କିଛି ତାର କଷ୍ଟ ଯେ କେମିତି କ'ଣ ପ୍ରଫେସନଟାକୁ ଇଏ ହେଉଛି, କେମିତି ପେନ୍ ହେଉଛି, ଆଉ କିଛି କଥା ଅଛି ଯେଉଁଟାକି ମାନେ ମୁଁ କହିପାରିବିନି।
କହି ହବନି।
ତେଣୁ
ପ୍ରେମାନନ୍ଦ ବାବୁ, ତଥାପି ଗୋଟେ କଥା ଜାଣିବୁ, କାରଣ କୋଟି କୋଟି ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଖୋଲିଦେବେ ଆପଣ ଫେସବୁକ୍, ୟୁଟ୍ୟୁବ ନା, କେବଳ ସେଇ ପ୍ରଶ୍ନ, ଆଉ ସେଇ ପ୍ରଶ୍ନର ଉତ୍ତର କେବଳ ପ୍ରେମାନନ୍ଦ ବାବୁ ଜାଣିଛନ୍ତି ବୋଲି କୁହାଯାଉଛି। ଆମେ ହସ୍ପିଟାଲ ଆଗରେ, ମୁଁ ବି ଥିଲି ସେଠି ହସ୍ପିଟାଲରେ, ଏମ୍ସରେ, ଉପରେ ହ୍ୟୁମାନଙ୍କର ଡେଡ୍ ବଡି ଥିଲା, ଆପଣ ଡେଡ୍ ବଡି ପାଖରେ ଠିଆ ହେଇଥିଲେ, ଆଉ ବାହାରେ ମା ଆଉ ଗୋଟେ ପରିବାରର ଜୋରଦାର ଝଗଡ଼ା।
ଆଜ୍ଞା
ସେ କହୁଥାନ୍ତି ଯେ ତାଙ୍କ ମା ଆଉ ସ୍ତ୍ରୀଙ୍କ ପାଇଁ ସେ ଚାଲିଗଲେ ବୋଲି, ଆଉ ତାଙ୍କ ମା କହୁଥାନ୍ତି ଯେ ମୋ ପୁଅକୁ ହାଇଜାକ୍ କରାହେଇଥିଲା। ସତରେ କ'ଣ ହ୍ୟୁମାନକୁ ହାଇଜାକ୍ କରାହେଇଥିଲା କି ପ୍ରେମାନନ୍ଦ ବାବୁ?
ଦେଖନ୍ତୁ, ଜଣେ ମରିଗଲା ପରେ ସରିଗଲା, ଆଉ ତାପରେ ଆମେ ବିବାଦକୁ ଯିବା ଉଚିତ ନୁହେଁ।
ହଁ, ନାଇଁ, ବିବାଦ ନାହିଁ। ଓଡ଼ିଶାର ଲୋକପ୍ରିୟ ସିଙ୍ଗର ଚାଲି ଯାଉଛି, ଯିଏ ଦୋଷୀ ସିଏ କ'ଣ ଲୋକ ଜାଣିବା କଥା ନୁହେଁ? ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ହ୍ୟୁମାନକୁ ହାଇଜାକ୍ କରାଯାଇଥିଲା କି?
ନାଇଁ, ହାଇଜାକ୍ କରାଯାଇନଥିଲା।
ହାଇଜାକ୍ କରାଯାଇନଥିଲା।
ନାଇଁ, ଦେଖନ୍ତୁ।
ଆପଣ ଶୁଣୁଥିଲେ ଇଏ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ହ୍ୟୁମାନ ସାଗରଙ୍କର ଗୁରୁ, ଯିଏକି ହ୍ୟୁମାନ ସାଗରଙ୍କର ଦେହାନ୍ତ ପୂର୍ବରୁ ଯେତେବେଳେ ସେ ପୀଡ଼ାରେ ଥିଲେ, ଯେତେବେଳେ ଯନ୍ତ୍ରଣାରେ ଥିଲେ, ତାଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କର ମନର କଥା ସେ ସବୁ ପ୍ରେମାନନ୍ଦଙ୍କୁ କହିଥିଲେ, ଯାହା ଆଜି ସେ ନ୍ୟୁଜ୍ 18 ଇଣ୍ଟରଭ୍ୟୁରେ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ୁଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।
ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଉଛି ସେଇ
ନଭେଶ, ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଅନେକ ରହସ୍ୟ ତାଙ୍କର ମୃତ୍ୟୁ ପୂର୍ବରୁ ରହିଥିବା କଥା କୁହାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି କି ସେ ବାଧ୍ୟ ଥିଲେ ପ୍ରୋଗ୍ରାମ କରିବା ପାଇଁ। ତାଙ୍କର ଦେହ ଖରାପ ସତ୍ତ୍ୱେ ମଧ୍ୟ ସେ ଷ୍ଟେଜ୍ ଶୋ କରୁଥିଲେ, ପ୍ରୋଗ୍ରାମକୁ ଯାଉଥିଲେ ଏବଂ ଟ୍ରୋଲକୁ ସେ ଡରୁଥିଲେ। ବଡ଼ କଥା ଆଜି ନିଜେ ପ୍ରେମାନନ୍ଦ ମଧ୍ୟ କହିଛନ୍ତି ନ୍ୟୁଜ୍ 18 ଇଣ୍ଟରଭ୍ୟୁରେ।
ଦେଖନ୍ତୁ, ଯଦି ଆପଣ ପ୍ରେମାନନ୍ଦଙ୍କର ଇଣ୍ଟରଭ୍ୟୁ ଶୁଣିବେ, କିଛି ଦୁଇ ତିନିଟି କଥା ତା ଦେହରେ ଆମେ ଡ୍ର କରିବାକୁ ଚାହିଁବୁ। ଗୋଟେ କଥା ରହୁଛି, ସୋସିଆଲ ମିଡ଼ିଆକୁ ଡରୁଥିଲେ ଏବଂ ଏଠୁ ଯଦି ଆମେ କହିବା, ଅନେକ କଳାକାର ଏମିତି ଥାଆନ୍ତି, ଅନେକ ବ୍ୟକ୍ତିବିଶେଷ ଥାଆନ୍ତି, ଯେଉଁମାନେ କି ତାଙ୍କର ପିଆରକୁ ବଢ଼େଇବାକୁ ଭଲ ପାଆନ୍ତି, ବିବାଦରେ ରହିବାକୁ ଭଲ ପାଆନ୍ତି, ଯାହାଦ୍ୱାରା ତାଙ୍କର ଲୋକପ୍ରିୟତା ଯେଉଁ କଳା କ୍ଷେତ୍ରରେ ନ ବଢ଼ିଲେ ବି ଏପଟେ ବଢ଼ିବ। ଏକ ଦ୍ୱିତୀୟତଃ ରହୁଛି ତାଙ୍କୁ ଯେଉଁ କହିବା ଯେ କହିବା ଜୋର ଜବରଦସ୍ତ କରି ଗୀତ ତାଙ୍କ ଦ୍ୱାରା ପ୍ରୋଗ୍ରାମ କରାଯାଉଥିଲା। ଏଇ ଦୁଇଟି କଥା ସାମ୍ନା ଅଛି। ପ୍ରଥମ କଥା ଆମେ କହିବା, ହ୍ୟୁମାନ ବହୁତ ଟ୍ରୋଲ ପୂର୍ବରୁ ହୋଇସାରିଛନ୍ତି ବିଭିନ୍ନ କାରଣରୁ ନେଇ, ଆପଣ ଜାଣିଛନ୍ତି, ଏବଂ ସେ କଥା ଗୁଡ଼ାକ ଆମେ ଦୋହରାଇବାକୁ ଚାହୁଁନୁ ଏବେ। ବୋଧହୁଏ ସେଇଟା ତାଙ୍କ ମନ ଭିତରେ ଗୋଟେ ଥିଲା, ଖଟକୁଥିଲା ଯେ ଏବେ ମୁଁ ଆଉ କୌଣସି ଟ୍ରୋଲ ଆଉ କୌଣସି ବିବାଦ ଭିତରକୁ ଯିବାକୁ ଚାହୁଁନି, କାରଣ ୟା ଦ୍ୱାରା ତାଙ୍କର କ୍ୟାରିୟର ଏବଂ ଯେଉଁ ମାନ ସମ୍ମାନ ସେ ର ହକଦାର, ଯେଉଁ ମାନ ସମ୍ମାନ ସେ ପାଇଛନ୍ତି ବା ପାଇବାକୁ ଥିଲା, ତାକୁ ସେ କିଛି ନା କିଛି କୋଉଠି ମାତ୍ରାରେ ହରାଇଛନ୍ତି ବିବାଦ ଫଳରେ, ସେ ତାକୁ ଡରୁଥିଲେ। ଏବଂ ଦ୍ୱିତୀୟ ଯଦି ପ୍ରଶ୍ନ କଥା କହିବା, ତାକୁ ଜୋର କରାଯାଉଥିଲା କି ବାସ୍ତବ ଏ ପ୍ରଶ୍ନ ଆମେ ଜାଣିବାକୁ ଚାହିଁଥିଲୁ ତାଙ୍କର ଟିମ୍ ସହିତ। ବାରମ୍ବାର ସେମାନଙ୍କ ସହିତ ଯୋଗାଯୋଗ କରୁଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେବା ପାଇଁ ଆସୁନାହାନ୍ତି। ଜଣେ ତାଙ୍କର ସହକର୍ମୀ ସେଇ ଟିମ୍ର ଅଫ୍ ରେକର୍ଡ ଯାହା ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଏ କଥା ମଧ୍ୟ ଯାହା ପ୍ରେମାନନ୍ଦ ବାବୁ କହିଲେ, ସମାନ କଥା ସେ ମଧ୍ୟ କହୁଥିଲେ ଯେ ଆମେ ତାଙ୍କୁ ବାଧ୍ୟ କରିନୁ। କିନ୍ତୁ ସମସ୍ୟା ଦେଖନ୍ତୁ, ଯଦି କୌଣସି କଳାକାର କୌଣସି ଜାଗାରେ ଷ୍ଟେଜକୁ ପରଫର୍ମ କରିବାକୁ ଯାଉଛନ୍ତି, ତାର ଯେଉଁ ଆଡ଼ଭାନ୍ସ ବା ଅଗ୍ରିମ ରହିଛି, 3-4 ମାସ ପୂର୍ବରୁ ତ ସେ ବୁକ୍ କରୁନଥିବ। ତେଣୁ 3-4 ମାସ ନୁହେଁ, ବରଂ ହ୍ୟୁମାନ ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ହେଲା ତାଙ୍କ ଶାରୀରିକ ଅସୁସ୍ଥତା ରହିଥିଲା। 4 ବର୍ଷ ହେଲା କାହିଁ ତାଙ୍କୁ ବିଶ୍ରାମ ଦିଆଗଲା ନାହିଁ? କାହିଁକି ସେ ରେଷ୍ଟ ନେଲେ ନାହିଁ? ଏବଂ ଯଦି ଠିକ୍ ଅଛି, 2-3 ମାସ ପରେ ପୂର୍ବରୁ ଯଦି ତାଙ୍କ ବେଶୀ ଦେହ ଖରାପ ହେଲା, ସେବେଠୁ ସେ ବନ୍ଦ କରିଦେଇଥାନ୍ତେ। କିନ୍ତୁ ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ହେଲା କାହିଁକି ସେ ନିଜେ କିମ୍ବା ତାଙ୍କର ଟିମ୍ ଏଇଭଳି ଭାବେ ଷ୍ଟେଜ୍ ପ୍ରୋଗ୍ରାମ ରାଜ୍ୟ ତମାମ କରୁଥିଲା ଏବଂ ଯେଉଁ ସମୟରେ ଯେଉଁଭଳି କଣ୍ଡିସନରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଥିଲା, ତାଙ୍କୁ ବେଡ୍ ରେଷ୍ଟର ଆବଶ୍ୟକତା ଥିଲା, ଘରେ ରହିଥାନ୍ତେ।
ନଭେଶ, ଏଠୁ ଗୋଟିଏ କଥା ସ୍ପଷ୍ଟ କି ତାଙ୍କର ଦେହ ଅସୁସ୍ଥ ଥିଲା, ଦେହ ଠିକ୍ ନଥିଲା ଏବଂ ତାପରେ ବି ସେ ବାରମ୍ବାର ବାରମ୍ବାର ଷ୍ଟେଜ୍ ଶୋ କରୁଥିଲେ, ଯାହା କରିବାର ନଥିଲା। ଏବଂ ଏ କଥା ସେ ପ୍ରେମାନନ୍ଦଙ୍କୁ ମଧ୍ୟ କହିଛନ୍ତି, ତାଙ୍କର ମା ମଧ୍ୟ ସମସ୍ତଙ୍କ ଆଗରେ ଏ କଥା କହିଲେ। ତେଣୁ ଏଠୁ ଗୋଟିଏ କଥା ସ୍ପଷ୍ଟ, ଦେହ ଖରାପ ଥିବା ସତ୍ତ୍ୱେ ମଧ୍ୟ ସେ ବାଧ୍ୟ ହେଇ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ। ତା ପଛରେ କେଉଁମାନେ ଥିଲେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ଜାଣିବା ଦରକାର ମଧ୍ୟ।
ଦେଖନ୍ତୁ, ଦୁଇଟି କଥା ହେଉଛି। ଏ ପ୍ରଶ୍ନ ଆମେ ସେଇ ଟିମ୍ ମେମ୍ବରମାନଙ୍କୁ ପଚାରିଥିଲୁ, ତା ନାଁ ଆମେ ନେଉନେ ଏବେ। ତାଙ୍କର କହିବା କଥା, ବିଲକୁଲ ଆମେ ତାଙ୍କୁ ବାଧ୍ୟ କରିନୁ, ବରଂ ସେ ନିଜ ତରଫରୁ ଚାହୁଁଥିଲେ ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ। ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ଦର୍ଶାଇଲେ, ହ୍ୟୁମାନ ଘରେ ଏକାକୀ ରହୁଥିଲେ ଏବଂ ସେଇ ସମୟରେ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତାଙ୍କର ପରିବାର ଲୋକ ତାଙ୍କ ପାଖରେ ନଥିଲେ, ସ୍ତ୍ରୀ ଛାଡ଼ିକି ଝିଅକୁ ନେଇକି ବାପ ଘରୁ ଚାଲି ଯାଇଛନ୍ତି। ରାତି ସାରା ସେ ଅନିଦ୍ରା ହେଇକି ଷ୍ଟେଜ୍ ପ୍ରୋଗ୍ରାମ କରିବେ ଏବଂ ଭୋରୁ ଭୋରୁ ଆସି ଘରେ ପହଞ୍ଚିବେ, କେବେ ଖାଆନ୍ତି କେବେ ନ ଖାଆନ୍ତି, ଶୋଇପଡ଼ନ୍ତି। 11ଟାରୁ 11:30 ବେଳେ ଉଠିବେ ଏବଂ 11ଟାରୁ ତା ସନ୍ଧ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ନେକ୍ସଟ ପ୍ରୋଗ୍ରାମ ପର୍ଯ୍ୟନ୍ତ ଘରେ କେବଳ ମୋବାଇଲ ଏବଂ ଟିଭି ହିଁ ତାଙ୍କର ସାହାରା ଥିଲା। ପବ୍ଲିକକୁ ଭଲ ପାଆନ୍ତି ଏବଂ ଯେଉଁଥିପାଇଁ ସେ ଚାହୁଁଥିଲେ ଯେ ଷ୍ଟେଜ୍ ପ୍ରୋଗ୍ରାମ ଯଦି କରୁଛି, କିଛି ଇଣ୍ଟରାକ୍ସନ ଲୋକଙ୍କ ସହିତ ହେବ, ଟିକେ ମନୋରଞ୍ଜନ ହେବ। ତାଙ୍କ ପାଖକୁ କେହି ଯାଆନ୍ତି ନାହିଁ, ତାଙ୍କର ସିଡିଏର ଯେଉଁ ବାସଭବନ ଅଛି କେହି ଯାଆନ୍ତି ନାହିଁ। ଦୁଇଟି କାରଣ ହୋଇଥାଇପାରେ, ଆଇଦର ସେ ପସନ୍ଦ କରୁଥିବେ ଯେ କଳା ବ୍ୟତୀତ ଅନ୍ୟ କେହି କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ ଆସନ୍ତୁ, କିମ୍ବା ତାଙ୍କ ପାଖକୁ କାହାକୁ ଯିବାକୁ ଦିଆଯାଉନଥିବ। ତାଙ୍କୁ ମାନସିକ ସ୍ତରରେ ଭାଙ୍ଗି ଯାଇଥିବା ଜାଣି ମଧ୍ୟ ତାଙ୍କ ଟିମ୍ ମେମ୍ବର ବୋଧହୁଏ ସେମାନେ ଗୁରୁତର ସହ ନେଇନାହାନ୍ତି।
ପରିବାର ଲୋକେ ବୋଧହୁଏ ହ୍ୟୁମାନଙ୍କୁ ଭାସିବାକୁ ଦେଇଛନ୍ତି, ଯାହାଫଳରେ କି ରାଜ୍ୟ ତାର ଗୋଟେ ବହୁତ ବଡ଼ ସିଙ୍ଗରକୁ, ପ୍ରଖ୍ୟାତ ସିଙ୍ଗରକୁ ହରାଇଲା ଏବଂ ଏଇଟା ଇତିହାସରେ ଲିପିବଦ୍ଧ ହୋଇ ମଧ୍ୟ ରହିବ ଯେ କେମିତି ସେ ସିଙ୍ଗର ଥିଲେ ଏବଂ କେଉଁଭଳି ଅବହେଳାର ଶିକାର ହେଲେ, ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ, ପ୍ରଫେସନାଲି ସେ ଶିକାର ହେଲେ ଏବଂ ଯାହାଫଳରେ ସେ ଆମ ଗଣରେ ନାହାନ୍ତି ଏବଂ ଇଏ ଜଗତ ଛାଡ଼ି ଚାଲି ଯାଇଛନ୍ତି।
ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଯେତେବେଳେ ପ୍ରେମାନନ୍ଦ ଆଲୋଚନା କରୁଥିଲେ ମାନସଙ୍କ ସହିତ, ନଭେଶ, ଆପଣ ବହୁତ ଏ ଯେଉଁ ଆମେ ଯେଉଁ ପାର୍ଟଟି ଦେଖୁଥିଲୁ, ଯେଉଁ କଥା ପ୍ରେମାନନ୍ଦ କହିଛନ୍ତି, ଏଥିରେ ସେ କହିଛନ୍ତି କି ହ୍ୟୁମାନଙ୍କର ଅବସ୍ଥା କ'ଣ ଥିଲା, ସେ କେଉଁ ପରିସ୍ଥିତି ଦେଇ ଆସୁଥିଲେ। ଗୋଟେ ରେକର୍ଡ ସମୟରେ ତାଙ୍କ ସହିତ 4-5 ଘଣ୍ଟା ବସିଲେ, ଅର୍ଥାତ୍ ଏଇ 4-5 ଘଣ୍ଟାରେ ଗୋଟେ ଦୁଇଟା କଥା ତ କହିନଥିବେ, ସବୁ ଯନ୍ତ୍ରଣା କଥା ସେ ପ୍ରେମାନନ୍ଦଙ୍କ ଆଗରେ କହିଛନ୍ତି। ଯଦିଓ ପ୍ରେମାନନ୍ଦ ସବୁ କଥାକୁ ସାମ୍ନାକୁ ଆଣିନାହାନ୍ତି, କିନ୍ତୁ ଗୋଟିଏ ଜିନିଷକୁ ବାରମ୍ବାର ସେ କହୁଛନ୍ତି କି ଦେହ ସୁସ୍ଥ ନଥିଲା, କିନ୍ତୁ ପରିସ୍ଥିତି ସିଚୁଏସନ୍ କ'ଣ ଥିଲା, କିଏ ଏଇ ସିଚୁଏସନ୍ ତିଆରି କରିଥିଲା କି ସେ ବାଧ୍ୟ ହେଉଥିଲେ ଶୋ କରିବା ପାଇଁ, ଯେଉଁଥିପାଇଁ ଆଜି ଏଭଳି ପରିସ୍ଥିତିରେ ଯେତେବେଳେ ତାଙ୍କର ପୁଅ ଚାଲି ଯାଉଛନ୍ତି, ତାଙ୍କର ନିଜ ମା ସାମ୍ନାକୁ ଆସୁଛନ୍ତି ଏବଂ କିଛି ଜଣଙ୍କ ନାଁ ନେଉଛନ୍ତି କି ଏଇମାନେ ହିଁ ଜଣ ଜଣ କରିକି ଦାୟୀ ହ୍ୟୁମାନ ସାଗରଙ୍କର ଏ ଅବସ୍ଥା ପାଇଁ ବା ତାଙ୍କର ଘରର ଏ ଅବସ୍ଥା ପାଇଁ।
ଉଦିତ, ଅନେକ ଅକୁହା କଥା ରହିଯାଇଛି, ପ୍ରେମାନନ୍ଦ ବାବୁ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ସେ ଅକୁହା କଥା ଗୁଡ଼ିକ ଏବେ ସାମ୍ନାକୁ ନ ଆସିଲେ ଭଲ। ତାକୁ ଢୋକି ଦେଇଛନ୍ତି, କହିବା ଯେ ପ୍ରେମାନନ୍ଦ ଢୋକି ଦେଇଛନ୍ତି। ଏମିତି ଆପଣ ଯଦି ଶୁଣିବେ, ଏମିତି ଅବସ୍ଥାରେ ଥିଲେ, ମାନସିକ ସ୍ତରରେ ଏମିତି ଭାଙ୍ଗି ଯାଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ସେ ଜଣକୁ ଖୋଜୁଥିଲେ। କାହାକୁ ଖୋଜୁଥିଲେ ଆମେ ଏତେ କହିବାକୁ ଚାହୁଁନୁ। ଯଦି ତାଙ୍କ ପରିବାର ଲୋକ ଜାଣିଛନ୍ତି, ତାଙ୍କର ଯେଉଁ ରହିଛନ୍ତି ଫ୍ରେଣ୍ଡ ସର୍କଲ, ସେମାନେ ଜାଣିଛନ୍ତି। ଜଣେ ଲୋକକୁ ବହୁତ ବ୍ୟାକୁଳ ହୋଇ ସେ ଖୋଜୁଥିଲେ, ସେ ଲୋକ ତାଙ୍କ ପାଖକୁ ଆସୁନଥିଲା, ତାଙ୍କର ଫୋନ୍ ରିସିଭ୍ କରୁନଥିଲା। ଏକଥା ସେ ପ୍ରେମାନନ୍ଦ ବାବୁଙ୍କୁ ମଧ୍ୟ କହିଛନ୍ତି, ସେ ବ୍ୟକ୍ତି ଜଣକ ମୋର ଫୋନ୍ ଉଠାଉନାହାନ୍ତି। ଏକଥା କହିକି ସେ ଭୋ ଭୋଇ କାନ୍ଦିଛନ୍ତି। ପ୍ରେମାନନ୍ଦ ବାବୁ ଅଫ୍ ରେକର୍ଡ ପଛେ ଅଫ୍ କ୍ୟାମ୍ ଏକଥାକୁ ସ୍ୱୀକାର କରିବେ, ଯେତିକି ଆମ ପାଖରେ ସୂଚନା ରହିଛି। ତେଣୁ ଅନେକ ଲୋକ ତାଙ୍କୁ ଭଲ ପାଉଥିଲେ, କିନ୍ତୁ କିଛି ଲୋକ ଯେଉଁମାନଙ୍କୁ କି ହ୍ୟୁମାନ ଭଲ ପାଉଥିଲେ, ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ପ୍ରତ୍ୟାଖ୍ୟାତ ଅବସ୍ଥାରେ ହ୍ୟୁମାନ ରହିଲେ ମାସେ କି 2 ମାସ ନୁହେଁ, ପାଖାପାଖି 2.5 ବର୍ଷ, 2 ବର୍ଷ 2.5 ବର୍ଷ ଧରି, ଏବଂ ସେଇ ପ୍ରତ୍ୟାଖ୍ୟାନ ହିଁ ତାଙ୍କର ମାନସିକ ଭାରସାମ୍ୟକୁ ବେଶ ତଳକୁ ନେଇଗଲା। ଏବଂ ସେଇଟା ହିଁ ମୁଖ୍ୟତଃ କହିପାରିବା ହ୍ୟୁମାନଙ୍କର ଅବର୍ତ୍ତମାନରେ ବର୍ତ୍ତମାନ।
ହ୍ୟୁମାନ ସାଗରଙ୍କର ଦେହାନ୍ତ ବା ହ୍ୟୁମାନ ସାଗର ଏତେ କମ୍ ବର୍ଷ ବୟସରେ ଚାଲିଯିବା, ୟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଖରାପ ଥିଲା, ଯେଉଁଥିପାଇଁ ତାଙ୍କର ଦେହ ଖରାପ ଯୋଗୁଁ ପ୍ରୋଗ୍ରାମ ନ କରିବା ପାଇଁ କୁହାଯାଉଥିଲା, ତାପରେ ମଧ୍ୟ କାହିଁକି ସେ ବାଧ୍ୟ ହେଉଥିଲେ ପ୍ରୋଗ୍ରାମ କରିବା ପାଇଁ, ତାଙ୍କର ନିଜର ଅସୁବିଧା କ'ଣ ଥିଲା, ଏ ବାବଦରେ ମଧ୍ୟ ସେ ଅନେକ ଜଣଙ୍କୁ କହିଛନ୍ତି। ତାର ଭିତରେ ପ୍ରେମାନନ୍ଦ ହେଉଛନ୍ତି ତାଙ୍କ ନିଜ ଗୁରୁ, ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କୁ ମଧ୍ୟ ଏ ବାବଦରେ ବହୁତ କିଛି କହିଛନ୍ତି, ଯାହା ନିଜେ ଇଣ୍ଟରଭ୍ୟୁ ସମୟରେ ପ୍ରେମାନନ୍ଦ ସେ କଥା କହିଛନ୍ତି ନ୍ୟୁଜ୍ 18 ପ୍ଲାଟଫର୍ମରେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କହୁଥିଲେ।